କିଏ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ତ ଆଉ କିଏ ବିଧବା ଭତ୍ତାରୁ ବଞ୍ଚିତ। କାହାକୁ ସରକାରୀ ଯୋଜନାରେ ମିଳିନାହିଁ ଘର ତ ଆଉ କାହାକୁ ମିଳିନାହିଁ ରେସନ କାର୍ଡ। ଏସବୁ ଅଭିଯୋଗ କରିବାକୁ ଯିବାକୁ ପୂର୍ବରୁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବାକୁ ପଡୁଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲାରେ ଏଥିରେ ପରିବର୍ତ୍ତନ କରାଯାଇଛି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଛି ମୋ ନିବେଦନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରରେ ହିଁ ସମସ୍ୟାର ସମାଧାନ ହେବ। ଅଭିଯୋଗ ଶୁଣାଣିରେ ବ୍ଲକ ବିଡିଓ ଓ ପଞ୍ଚାୟତ ଅଧିକାରୀ ପ୍ରମୁଖ ଅଧିକାରୀ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ସେପଟେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତହସିଲଦାର और ତା ସହିତ ଲାଇନ୍ ଡିପାର୍ଟମେଣ୍ଟରେ ସମସ୍ତ ଅଧିକାରୀମାନେ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତକୁ ଯାଇକେ ଗ୍ରିଭାନ୍ସ ତାଙ୍କର जो ଏ ଅଛି, ଦରଖାସ୍ତ ଅଛି, ସେ ତାକୁ ନେଇକି ଶୁଣିବେ और ଫିଲ୍ଡ ଭିଜିଟ୍ ମଧ୍ୟ କରିବେ और ତା ସହିତ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ଉପରେ ଆୱେରନେସ୍ କରିବେ। ତ ଏ ତିନିଟା ଥିମ୍କୁ ନେଇକି ମୋ ନିବେଦନ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେଉଛି।